ଅଡ଼ୁଆ ତୁଟୁନି, ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ହାପି ବ୍ୟୁଟିଫୁଲ୍ କପୁଲରୁ ଏବେ କପୁଲ୍ ଇନ୍ କଣ୍ଟ୍ରୋଭର୍ସି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ପରିବାର କୋର୍ଟରେ ଝଟକା ଖାଇବା ପରେ ଉଭୟେ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଡିଭୋର୍ସ ଦେଇ ପାରିବେନି କି ନେଇପାରିବେନି, ଏକାଠି ବି ରହିପାରିବେନି। ପାରିବାରିକ ହିଂସା ବିବାଦରୁ ବି କ୍ଲିନ୍ଚିଟ୍ ନାହିଁ। ସବୁଦିନ ନୂଆ ଖବରରେ ପ୍ରଶଂସକଙ୍କ ପାଖରେ ବି କ୍ରେଜ୍ କମିଲାଣି। ତଥାପି ସୋସିଆଲ ମିଡିଆରେ କେହି କାହାକୁ ବାଟ ଛାଡ଼ିବାକୁ ନାରାଜ। କୋର୍ଟରେ ମାମଲା, ମିଡିଆରେ ବୟାନ ଆଉ ଫଟୋ ମେସେଜ। ଅନୁଭବ ବନାମ ବର୍ଷା ଚାଲିଛି ଲଢ଼େଇ। ତେଣୁ ଏହି ଚର୍ଚ୍ଚିତ ଘଟଣାରେ ଆଗକୁ କ'ଣ ତାହା ଏବେ ଚର୍ଚ୍ଚିତ ପ୍ରସଙ୍ଗ। ସୋମବାର ପୁଣି ଅଦାଲତରେ ହାଜର ହୋଇଛନ୍ତି ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବ। ଅବଶ୍ୟ ଆଜିର ମାମଲା ହୋଇଛି ଭିନ୍ନ। ପାରିବାରିକ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ମକଦ୍ଦମା ଦାୟର କରିଥିଲେ, ତା'ର ଶୁଣାଣି କରିବା ଆଗରୁ ଏସ୍ଡିଜେଏମ୍ କୋର୍ଟ ଏହି ଦମ୍ପତିଙ୍କ କାଉନସେଲିଂ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ନିର୍ଦ୍ଦେଶ ମୁତାବକ ସୋମବାର ଉଭୟ କୋର୍ଟରେ ହାଜର ହେଲେ। ପୂର୍ବାହ୍ନ ଓ ଅପରାହ୍ନକୁ ମିଶାଇ ମାଜିଷ୍ଟ୍ରେଟଙ୍କ ଚାମ୍ବରରେ ଦୁଇଥର କାଉନସେଲିଂ କରାଯାଇଛି। କିନ୍ତୁ ଏହାର କ'ଣ ନିର୍ଯାସ ବାହାରିବ ତାହା କହିବା ମୁସ୍କିଲ। ଗତ ଶୁକ୍ରବାର ପରିବାର ଅଦାଲତ ଯେଉଁ ରାୟ ପ୍ରକାଶ କରିଛନ୍ତି, ସେଥିରେ କୌଣସି ପକ୍ଷ ଅଦାଲତି ଲଢ଼େଇରେ ଜିତିଲେ ବୋଲି କହିହେବନି। କାରଣ ଉଭୟଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଆଉ ଉଭୟଙ୍କୁ ଲାଗିଛି ବଡ଼ ଝଟକା। ତଥାପି ବର୍ଷା ଖୁସ୍, ଅନୁଭବ ଉଦାସ। ରାୟ ଆସିବା ପରେ ଉଭୟ ପକ୍ଷ ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନେବେ ବୋଲି କହିଛନ୍ତି। ଏପରିସ୍ଥଳେ ଚର୍ଚ୍ଚିତ ଦମ୍ପତିଙ୍କ ଦାମ୍ପତ୍ୟ କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ବହୁତ କମ୍। କିନ୍ତୁ ଆଇନଜୀବୀଙ୍କ ମତରେ ଉଭୟ ପକ୍ଷ ଚାହିଁଲେ ଆପୋଷ ସମାଧାନ ହୋଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି। ଆଉ ଆପୋଷ ବୁଝାମଣା କରିପାରିଲେ ସେହି ଆଧାରରେ ଛାଡ଼ପତ୍ର ମଧ୍ୟ ହୋଇପାରିବ। କିନ୍ତୁ ଏହି ସେଲିବ୍ରିଟି ଦମ୍ପତି ଏହାକୁ ଗ୍ରହଣ କରିବେ ତ? ସେପଟେ କୋର୍ଟରୁ ବାହାରି ଅନୁଭବ ରଖିଥିବା ପ୍ରତିକ୍ରିୟା ବି ଚର୍ଚ୍ଚାର ଖୋରାକ ହୋଇଛି, ଯେଉଁଥିରେ ସେ ବର୍ଷାକୁ ପରୋକ୍ଷରେ ଆକ୍ଷେପ କରିଛନ୍ତି। ତେବେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନର ଶୁଣାଣି ଆଗକୁ ମଧ୍ୟ ଉଭୟ ବର୍ଷା ଓ ଅନୁଭବ କାଉନସେଲିଂ ପ୍ରକ୍ରିୟାକୁ ସାମ୍ନା କରିସାରିଛନ୍ତି। ତଥାପି ଆଗକୁ ଏହି ଚର୍ଚ୍ଚିତ ମାମଲାର ଅବସାନ ଘଟିବ ବୋଲି ମଧ୍ୟ ଆଶା ରଖାଯାଇପାରେ।